Hello, hello, hello YouTube ones, welcome back to my channel. ତ ମୁଁ ଏବେ ଗୋଟେ ଜାଗାକୁ ଯାଉଛି, ତ ମୁଁ ଗଲେ ଆପଣମାନେ ସେଇଠି ଦେଖିବେ। ଆଉ ସେ ଜାଗା ବହୁତ ଦିନ ପରେ ମୁଁ ଯାଉଛି ମୋ ଦେଇ ଘରକୁ। ଆଉ ଏତେ ପ୍ଲାନିଂ ନଥିଲା ଆକ୍ଚୁଆଲି, ଦେଇର ଦେହଟା ବହୁତ ଖରାପ, ତ ସେଥିପାଇଁକା ଯାଉଛୁ ଆମେ, ଭାଉଜ, ମୁଁ, ଭାଇ, ତିନି ଜଣ ଯାକ। ଆଉ ହଠାତ୍ ବାହାରିଲୁ ଯିବା ପାଇଁକା। ଆଉ ଚାଲ ଏବେ ଯିବା। ସେଠିକି ଗଲେ ଆଉ ମୁଁ ତ 2 ବର୍ଷ ହେଇଯିବ ପ୍ରାୟ ଯାଇନି, ତ ସେଠିକା କ'ଣ କେମିତି ଦେଖିବା। ଆଉ ସେଠିକାର ପରିବେଶ ତ ବହୁତ ବଢ଼ିଆ, ମୋତେ ତ ବହୁତ ଭଲ ଲାଗେ, ନଈକୂଳିଆ ଜାଗା। ଆଉ ଗଲେ ଆପଣମାନେ ଦେଖିବେ। ତ ଆମେ ଆସିକି ମଙ୍ଗଳପୁର ପାଖରେ ଆସିକି ପହଞ୍ଚିଗଲୁଣି। ତ ଆହୁରି ବହୁତ ଟାଇମ୍ ଲାଗିବ ପହଞ୍ଚିବା ପାଇଁ, କାହିଁକିନା ମୋ ମଝିଆଣି ଦେଇର ଶାଶୁଘର ଟିକେ ବହୁତ ଦୂର, ମାନେ ନରସିଂହପୁର ଆଉ ଯାଜପୁର ଜାରକା ପାଖାପାଖି, ସରି, ଜାରକା ନୁହଁ, ମୁଁ ତ ଠିକ୍ସେ ଜାଣିନି, ଯାଜପୁର ଟାଉନ୍ ପାଖାପାଖି। ତ ଟିକେ ଦୂର, ଟାଇମ୍ ଲାଗିବ ଆହୁରି ଦେଢ଼ ଘଣ୍ଟା ପାଖାପାଖି। ତ ଚାଲ ଯାତ୍ରା। ଆଜି ଆସିଲା ବେଳକୁ ରଥ ଦେଖିକି ଆସିବା। ହଁ, ପଚାରୁଛି ତ, ଆସିଲା ବେଳେ ଦେଖିକି ଆସିବ କି? ଆଉ
ତମ ଭାଇ
ମୋ ଭାଇ ଫୋନ୍ କରିଛି, ମୁଁ ଯିବି, ଆଉ ତମେ ଯିବନି? ଅଲବତ ଯିବ, ଯିବ ନା ଯାହା ବି ହେଲେ। ଆଜି ଶୁଖିଲା ରଥଯାତ୍ରା, ଏଇଠି ଶୁଖିଲା। ଏଇ ରାସ୍ତାଟା ଆଜି ପୁରା ଜାମ୍। ତମ ଏଇ ତମ ଗାଁ ପାହାଡ଼ ନା? ହଁ, ନାଇଁ, କ'ଣ କରୁଛୁ ଦେଖ, ଭାଉଜଙ୍କ ଘର ଗାଁ ପାହାଡ଼। ଟାଇମ୍ ୱେଷ୍ଟ କରୁଛି। ସେଇଥିପାଇଁ ଅନେଇଛନ୍ତି ତାଙ୍କ ଗାଁ ପାହାଡ଼କୁ। ପାର୍କ ଆଉ ଖରଡ଼ି ପାର୍କ, ସେ ପାର୍କ ଯିବା ପାଇଁ ଏ ଜୀବନ ବିତିଯିବ ପଛକେ ଆମେ ଯାଇ ହବନି ନା।
ମୁଁ କହୁଛି, ମୁଁ ତାଙ୍କ ଘରକୁ ଯାଉଛି ଆଉ 20 ମୁଁ କଣ କହିବି?
ଟାଇମ୍ ଠିକ୍ ଅଛି, କିନ୍ତୁ ଯାଇପାରୁନି କ'ଣ ପାଇଁ କେଜାଣି, ଡୋରି ଲାଗୁନି। ହଁ।
ଡାଇନୋସର ଡୋରି ଲାଗୁନି।
ହଁ, ଡାଇନୋସର ଯୋଉ ଡୋରି।
ଡାଇନୋସୋରି।
ଡାଇନୋସରି।
ସୋର ସରି।
ସୁନ୍ଦର ପାହାଡ଼, ପାହାଡ଼ ସେ ପାଖେ। ଏଇଠି ରଖିବି କି ଗୀତରେ, ଏଇ ଗୀତଟା। ଏ ପାର୍କ ଆସିଗଲା ଦେଖ, ଏଇଟା ଖରଡ଼ି ପାର୍କ। ଭିତରକୁ ଟିକେ ଯାଇ ହଉନି, ଖାଲି ବାହାରେ ବାହାରେ ଦେଖ।
ଯାଉଛନ୍ତି ସବୁ ଛୁଆ।
ମାଇ ଗଡ୍, ବହୁତ ସୁନ୍ଦର ଲାଗୁଛି।
ରାତିରେ ମୋର ଲାଇଟ୍ ଫାଇଟ୍ ଲାଗୁଛି, ବଢ଼ିଆ ଦେଖାଯାଉଛି।
ମନ୍ଦିର। ଆଉ କେତେ ପାଣି ବିଲ ମାନଙ୍କରେ, କେତେ ପାଣି ଭାଇ, ବିଲର ତ ସବୁ ବୁଡ଼ି ଯାଇଛି।
ହଁ, ଏଟା କଣ ପାଣି ପଶିଯାଇଛି, ନଈ ବଢି।
ବାବାରେ, ନଈ ବଢି ପାଣି।
ଏଠି ଗୋଟେ ଛୋଟ ନାଳ ଅଛି, ସେଇ ଯୋଉ ଗଛଟା ନାହିଁ, ନାଳଟା ଫୁଲେଇକି।
ଏ ସବୁ ବିଲ ଗୁଡା ନା? ଇଏ ଭାଇ, ବିଲ ଗୁଡା ସବୁ ବୁଡ଼ି ଯାଇଛି। ନଈ ଏପଟରେ ତ ରହିଲା।
ନଈ ସେପଟରେ କଣ ତାର ସବୁ ଅଛି ଶାଖା ଯୋଉ ନାହିଁ କି?
ହଁ।
ସେ ପର୍ଯ୍ୟନ୍ତ ଏମିତି ଏମିତି ହେଇକି ତାର ଅଛି, ଇଏ ଗଳି ଆସୁଛି ପାଣି। ଗୋଟେ ଗୋଟେ ବର୍ଷ ସ୍କୁଲ କତିକି ଗଲା ଦେଖୁନ, ହେଇ ଯୋଉ ନଈ ଗୋଟେ କୋଉଠି ଗୋଟେ ଆସିଛି ଦେଖୁଛ ହେଇଠି।
ଏ ବାବାରେ, କୋଉ ଯାଇ ଆସିଛି। ଆମେ ଏବେ କବାଟବନ୍ଧ ବ୍ରାହ୍ମଣୀ ବ୍ରିଜ୍ ପାଖରେ ପହଞ୍ଚିଲୁଣି। ଆଉ ବ୍ରିଜ୍ ଏବେ ଦେଖନ୍ତୁ, ଆଉ ଗୋଟେ ନୂଆ ତିଆରି ହେଉଛି। ତ ଏବେ ତ ବର୍ଷା ଦିନ, ଆଉ ଏବେ ତିଆରି କରାଇ ହେବନି, ତ ସେଥିପାଇଁ ଲୋକମାନେ ଯାହା ବି ଯେମିତି କରୁଛନ୍ତି। ଆଉ କେତେ ବଡ଼ ମେସିନ୍ଟେ ଦେଖନ୍ତୁ ଭାଇରେ, ବହୁତ ବଡ଼ ମେସିନ୍ଟେ। ତ ଚାଲ ଏବେ ଯିବା, ଆହୁରି ବହୁତ ଗୁଡ଼ାଏ ବାଟ। ତ ଆମେ କବାଟ ବନ୍ଧରେ କିଛି ଜିନିଷପତ୍ର କିଣାକୁଣି କରିବୁ। ଆଉ ତାପରେ ଯିବୁ, କାହିଁକିନା ସେପଟରେ ଦେଇ ଘର ସାମ୍ନାରେ ବି ମାର୍କେଟ, ସେଠୁ ବି କିଣିପାରିବୁ, କିନ୍ତୁ ଏଇଠୁ କିଣିକି ନେଇଯାଉଛୁ। ଆଉ ଯେହେତୁ ମାର୍କେଟ ଦେଇକି ଯିବୁ ଆମେ ଆଉ ଗୋଟେ ମାର୍କେଟ, ତ ଏଇ ମାର୍କେଟରୁ କିଣିକି ନେଇଯିବୁ ଏକାଥରେ। ତ ଚାଲନ୍ତୁ, ଆଉ ଦେଖନ୍ତୁ କେତେ ପାଣି ନଦୀ ବଢ଼ିଛି, ପୁରା ଡର ଲାଗୁଛି ପୁରା, ମାନେ ଉପରୁ ବ୍ରିଜ୍ କି ଲାଗିଛି ପାଣି, ତ ଡର ବହୁତ ଜୋରେ ଲାଗୁଛି। ମୋତେ ତ ବହୁତ ଡର ଲାଗୁଛି। ଆଉ ହଁ, ଆଜି ତ ଶନିବାର, କାଲି ଗୋଟେ ରବିବାର ଦିନ ଛାଡ଼ିକି ପହରଦିନ ହେଉଛି ବୋଲବମ୍, ଶ୍ରାବଣ ମାସ ଆଉ ବୋଲବମ୍। ତ ବୋଲବମ୍ ଲୋକମାନେ ଯାଉଛନ୍ତି, ଦେଖନ୍ତୁ ଆଗରେ ମାଇକି ବାଜୁଛି। ହେଇ ଦେଖନ୍ତୁ, ଅରେଞ୍ଜ କଲର୍ ଦେଖାଗଲାଣି। ତ ଚାଲ ଏବେ ଯିବା। କବାଟ ବନ୍ଧ, ଆମେ ଏବେ ପହଞ୍ଚିଲୁ କବାଟ ବନ୍ଧ ପାଖରେ। କ'ଣ କିଣାକୁଣି କରିକି ନେଇକି ଯିବା। ଆଉ ଚାଲ ଚାଲ ଚାଲ। ରଥ। ଜୟ ଜଗନ୍ନାଥ।
ନାଇଁ, ଦେଖିଦେଇ।
କେତେ ପାଣି, ଲୋକ ଯାଉଛନ୍ତି ପାଣି ପାଇଁ ନଈକୂଳିଆ।
ହଉଛି ବୋଲି ତାର ଆଜି ଆସିନଥାନ୍ତି, ମୁଁ ସେଇ ଗୋଟେ ଗୁମସୁମ ହେଇକି ରହୁଥିଲି।
କ'ଣ? ତ ଫ୍ରେଣ୍ଡ, ଆମେ ଏବେ ଦେଇଘର ଗାଁ ପାଖାପାଖି ପହଞ୍ଚିଗଲୁଣି। ତ ଏସବୁ ଜାଗା ଦେଖିକି ଆପଣମାନେ ଜାଣିପାରୁଥିବେ, ନଈକୂଳିଆ ଜାଗା। ଦେଖନ୍ତୁ, ମାନେ ଫସଲ ଲଗାହେଇଛି, ତା କଡ଼ରେ ଲଗାହେଇଛି ଧାନ ଗଛ। ଆଉ ଦେଖନ୍ତୁ ସେଗୁଡ଼ା ସବୁ କେମିତି ଫସଲ ଲଗାହେଇଛି। ତ ଦେଇ ଘରେ ବି ଏମିତି ଲଗେଇଛନ୍ତି। ଆଉ ଚାଲ ଏବେ ଯିବା, ପାଖାପାଖି ତ ପହଞ୍ଚିଗଲୁଣି, ଆଉ ଅଛି 5-6 କିଲୋମିଟର ଅଛି। ତ ଚାଲନ୍ତୁ ଏବେ ଯିବା। ଆମେ ଏବେ ପହଞ୍ଚିଗଲୁ। କି
ଏଇଟା ସାହୁ ଦୋକାନ ଏଇଟା।
କୋଉ ସାହୁ ଦୋକାନ ମ?
ଏଇଟା ଆସିଲା ବେଳକୁ ଯିବା ସାହୁ ଏଇ ଲୋକଟା।
ତମ ଆଡ଼ିଆ। ଏଇ ଦୋକାନ ଆମେ ଯାଇଥିଲୁ, ଏତେ ବଢ଼ିଆ ଜିନିଷ ତା ପାଖରେ ଅଛି। ଏଇଟା କୋଉ, ଏଇ ଦେଖ, ଏଇଟା ପୋଖରୀ।
ମେନ୍ ମାର୍କେଟ କୋଉଠି ଗୋଟେ ଅଛି ଯେ ମୁଁ ଦେଖିନି।
ମନ୍ଦିର ମାନେ କିନ୍ତୁ ଫସଲ ଏଇ ତାଳ ତାଳ ନା ତାଳ, କେତେ ଭେଣ୍ଡି ବାଇଗଣ ଗଛ। ଏଇ ଦେଖନ୍ତୁ, ଦେଇ ଘର ସାମ୍ନା ମନ୍ଦିର ଏଇଟା। ଆମେ ପହଞ୍ଚିଗଲୁ ଏଇଠି ଦେଇ ଘର। ଏଇଟା ହଉଛି ମାର୍କେଟ।
ଯୁଆଡେ ଯିବ ମାର୍କେଟ, ଯୁଆଡେ ଯିବ।
ନା, ରାସ୍ତା ପଟେ ଯିବା।
ଏଇପଟେ ମ କିଏ ଶ୍ୱଶୁର ଗୋଡ଼ ପାଇଁ।
ଖାଇଲୋ, ହଁ, ଏପଟେ। ହଁ, ଖାଲି ବାଉଁଶ ବାଉଁଶ ବାଉଁଶ। ଚାଲ, ରୁହ, ଭାଇ ଆସୁ। ଯାଉଛୁ ବଣ ଜଙ୍ଗଲ ଭିତରେ। ଭାଇ ଯାଅ। ସୁକୁଟି କେମିତି ବସିଛି, ତା ଦେହ ବହୁତ ଖରାପ ତ ସେଥିପାଇଁ ଏମିତି ଦେଖାଯାଉଛି ସେ। ତାଙ୍କ ଶ୍ୱଶୁର ଇଏ। ଦେଇ ଘର ନଳକୂଅ ଆଙ୍କର ନା, ଖାଲି ଏଇଭଳିଆ ନଳକୂଅ ସମସ୍ତଙ୍କ ଘରେ ଘରେ। ଦେଇ ଯା, ସୁକୁଟିର ଦେହ ଖରାପ, ସେଥିପାଇଁ ଆସିଥିଲୁ। ଆଉ କ'ଣ ଖାଇଛୁ?
ଭାତ ଖାଇଥିଲି।
ଭାତ?
ଭାତ, ଡାଲି, ଭଜା, ଟଙ୍କରାଇରା।
ଆଉ ତୋର ବର କୁଆଡ଼େ ଯାଇଛନ୍ତି?
ତାର ଗଣି ଛକ ଆଡ଼େ।
ମାର୍କେଟ।
ମାର୍କେଟ କରିଗଲେ।
ବିଶ୍ୱାସ କରିବେନି ଫ୍ରେଣ୍ଡ, ମାନେ ଏଇ ଯେଉଁ ଜାଗା ମୋ ଦେଇ ଯେଉଁଠି ମ୍ୟାରେଜ୍ କରିଛି, ସେ ଜାଗା ଏତେ ସୁନ୍ଦର, ଏତେ ବଢ଼ିଆ, କିନ୍ତୁ ମାନେ ମାର୍କେଟ ପୁରା ପାଖରେ ହେଲା କି ପୁରା ପାଖରେ, ନଈକୂଳିଆ ଜାଗା, କିନ୍ତୁ ମାର୍କେଟ ପୁରା ପାଖରେ। ଆପଣମାନେ ତ ଦେଖିଲେ। ଆଉ ମୋ ଦେଇର ରୁମ୍ ଏମିତି। ଅଶୋକ ଗଛ କହୁଛନ୍ତି ତ, ଏଇଟା କି ଗଛ ଆପଣମାନେ କୁହନ୍ତୁ। ହେଲା, ଆମେ ତ ଜାଣିପାରୁନୁ।
ସୀତା ବସିଥିଲେ, ସୀତା ଠାକୁରାଣୀ।
ମାନେ ଦେଖାଯାଉଛି ଯେମିତି କି ଗଛ ଏଇଟା, ଦେବଦାରୁ ଗଛ ଭଳିଆ ନା? କିନ୍ତୁ ଏଇଟା ଦେବଦାରୁ ଗଛ ନୁହଁ। ଦେଖିବା ଟିକେ ସାମ୍ନା, ତାର ପତ୍ର ସବୁ ଏଇଭଳିଆ। ଯାଉଛୁ, ଆମେ ଯାଉଛୁ ଏବେ ମୋ ଦେଇ ଘର ଗାଁ ସାମ୍ନାରେ ଯେଉଁ ଗୋଟେ ମନ୍ଦିର ଅଛି, ତାଙ୍କ ଘର ସାମ୍ନାରେ। ଆଉ ମାମୁନି ଆଉ ମୁଁ ଯାଉଛୁ ଏବେ ବୁଲିବା ପାଇଁ। ଚାଲ, ଏଇ ଦେଖ, ଏଇଟା ତାଙ୍କ ଘର, ସେଇଟା ସାମ୍ନାରେ ମନ୍ଦିର। ଚାଲ ଏବେ ଯିବା। ସାମ୍ନାରେ ମନ୍ଦିର ତାଙ୍କର, କେତେ ବଡ଼ ଫିଲ୍ଡ। ଇଏ କେଉଁ ମନ୍ଦିର? ଜଗନ୍ନାଥ ମନ୍ଦିର ନା? ଏ ଜଗନ୍ନାଥ ମନ୍ଦିରକୁ ଆସ ଯିବା, ମନ୍ଦିର ଭିତରକୁ ଯିବା। ତ ଏଠି ଜଗନ୍ନାଥ ଠାକୁର ଅଛନ୍ତି। ହନୁମାନ ଠାକୁର ଇଏ। ଏଇଟା କ'ଣ ଗଛ ଝିଅ? ହନୁମାନ ଠାକୁର। ଏଇଠି ଏମିତି ମନ୍ଦିର, ଆଉ ଏଇ ଜଗନ୍ନାଥ ମନ୍ଦିର, ଇଏ ହନୁମାନଙ୍କ ମନ୍ଦିର। ଚାଲ ଏବେ ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁକା। ପୋଖରୀ ଏଇ ଦେଖ, ସାମ୍ନାରେ ପୋଖରୀ ଏଇଟା। ସାମ୍ନାରେ ପୋଖରୀ। ଏଇ ଦେଖ, ପାହାଚ ଗୁରା ସବୁ ଲୁଚି ଯାଇଛି ନା? ପାହାଚ ବି ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି ପୋଖରୀଟା। ଏଇଟା କ'ଣ ସବୁ ବତକ? ଏଇଟା କୁନି କୁନି ବତକ ଏଇଠି ରହୁଛନ୍ତି ନା? କେତେ ସୁନ୍ଦର ଦେଖ, ଏ ପୋଖରୀ ଚାରିକର ପୁରା ମାନେ କଦଳୀ ଗଛ, ଆଉ ବହୁତ ବଢ଼ିଆ ଲାଗୁଛି ସାମ୍ନାରେ। ମାନେ ଦେଖନ୍ତୁ, ସେଇଠି ଦେଇ ଘର, ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ପୋଖରୀ। ମାନେ ବହୁତ ହି ବଢ଼ିଆ ଲାଗୁଛି ଆଟମୋସ୍ଫିୟରଟା, ଆଉ ସତରେ ଖୁସି ଲାଗୁଛି। ଆଙ୍କରି ଗାଁ କ'ଣ ତମ ଗାଁ ନା?
ଗରୁଆଳ ନରସିଂହପୁର।
କ'ଣ ଗରଳ?
ଗରୁଆଳ।
ଗରୁଆଳ ନରସିଂହପୁର। ନରସିଂହ ଆଉ କ'ଣ ମଧୁବନ ପା? କୋଉଠି ମଧୁବନଟା?
ଏଇଟା ସେପଟଟା ମଧୁବନ, ଏପଟଟା ଗାଁ।
ଓହୋ, ମଧୁବନ ଗୋଟେ ଅଛି, ମାନେ ଏଇ ସାମ୍ନାରେ ଯୋଉ ମାର୍କେଟଟା ବୋଧେ ନା? ଗୋଟେ ମାର୍କେଟ ଅଛି, ତ ସାମ୍ନାରେ ବି ମାର୍କେଟ ଅଛି। ଏଇଟା ସାମ୍ନାରେ ଦେଖନ୍ତୁ ତ, ସେଇ ଯୋଉ କୁଟା।
ଦେଖ, ଗୋଟେ ପାର୍ଲର ହେଇଛି ବା, ବଡ ପାର୍ଲରଟି।
ହଁ, ମାନେ ଏତେ ନଈକୂଳିଆ ଜାଗା, କିନ୍ତୁ ମାର୍କେଟ ପୁରା ପାଖରେ।
ବଡଟେ।
ଏଇଠି ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁକା, ଆଉ ଡାଇରେକ୍ଟ ଘରେ ଦେଖାହବ। ଓକେ, ଏ ପିଲାଟିକି ଭଲ ଭାବରେ ଚିହ୍ନିଥାଅ। ଏଇ ରାସ୍ତା ପଟେ ଯଦି ଦେଇକି ଯାଉଥିବେ, ଏଇଟା ମେନ୍ ରାସ୍ତା ନା, ଦେଖ, ଏଇ ରାସ୍ତା ପଟେ ଯଦି ଦେଖି ଯାଉଥିବେ, ଏଇଠି ଯଦି ଦେଖିବେ ଛିଡ଼ା ହେଇଥିବେ,
ମୁଁ ଏଇଠି ଠିଆ ହେଇଛି।
ତାହେଲେ ଆମକୁ ଖାଲି ଏମିତି ହାତ ଠାରିଦେବ, ତାହେଲେ ହିଁ ଅଟକିକି ରହିଯିବ। ଆସନ୍ତୁ ଆସନ୍ତୁ, ସବୁ ବୁଲେଇକି ଦେଖେଇଦେବେ। ହଉ ଚାଲ ଏବେ ଯିବା। ଜାଗା ବହୁତ ସୁନ୍ଦର, ଗଲେ ସେଠିକି ଜାଣିବେ ଆପଣ। ଗୋଟେ ମାର୍କେଟିଂ। ଚାଲ ଏବେ।
କରିକି ଦଉଛୁ, ଦେହ ପା ଖରାପ ହେବନି।
ଚାଲ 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 ଚାଲ, ଏବେ ଯିବା ସେଇ ସୋରୁମକୁ ଚନ୍ଦନ। ତ ସେଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଏବେ ଯିବା ଆଣିବା କ'ଣ ସବୁ ଅଛି। ଚାଲ ଏବେ ଯିବା। ଜାଗାଟା ବଢ଼ିଆ ହେଇଛି ନା ଭାଉଜ? ଗାଡ଼ି ଘୋଡ଼ା ସବୁ ରଖି ମାନେ ବଢ଼ିଆ ପାର୍କିଂ ହେଇଛି। ଏଇଟା କ'ଣ ସାହୁ ନା କ'ଣ? ଚନ୍ଦନ କଲେକ୍ସନ୍। ଚପଲ ଖୋଲିକି ଯିବାକୁ ପଡ଼ିବ କି? ଚନ୍ଦନ କଲେକ୍ସନ୍, ସବୁ ଚପଲ ଖୋଲିକି ଯାଉଛି। ଚାଲ। ସବୁ ବାହାଘରିଆ ମାନେ ଯୋଉ ଏଠି ସବୁ ପାଟ ଶାଢ଼ୀ ନା, ବଢ଼ିଆ ଲାଗୁଛି। ୱାଓ, ଶାଢ଼ୀ, ସମ୍ବଲପୁର ଶାଢ଼ୀ ସବୁ ଏଠି। ସବୁ ସମ୍ବଲପୁର ପଟ ଅଛି, କଟନ ଶାଢ଼ୀ। ବହୁତ ହି ସୁନ୍ଦର, ଖାଲି କଟନ ଶାଢ଼ୀ ସେପଟରେ, ଆଉ ସେପଟରେ ତ ଫ୍ୟାନ୍ସି ଶାଢ଼ୀ ଆପଣମାନେ ଦେଖିଲେ। ଆଉ ଆଗରେ ବା ବସିଛନ୍ତି ଆନା ନିଅ। କି ଗରମ ଲାଗୁଛି ଉପରେ। ୱାଓ, ସବୁ କୁର୍ତ୍ତି ଭାଉଜ। ମୋତେ ବି ଗୋଟେ ଓନି ନେବାର ଅଛି। ଚାଲ ଟିକେ ବୁଲିକି ଦେଖିବା। ସବୁ ଟପ୍ ସେଗୁଡ଼ା ସବୁ ଅଛି। ଚାଲ।
ଆନୁମାନିକ ନେଇ।
ଭାଉଜ, ରେଡ଼ିମେଡ଼ ବ୍ଲାଉଜ ସବୁ ଏଠି, ରେଡ଼ିମେଡ଼ ବ୍ଲାଉଜ। ଯିଏ ଯେମିତି ଚାହିଁବ ବ୍ଲାଉଜ ନେଇପାରିବ ନା। ବହୁତ ବଢ଼ିଆ ଅଛି, ବଢ଼ିଆ ଲାଗୁଛି ବ୍ଲାଉଜଟା, କଲର୍ଟା ମସ୍ତ ଲାଗୁଛି ନା। ଦେଖୁନ, ଏଇ କପଡ଼ାଟା ଏତେ ଖାସ୍ ନୁହଁ। ସେଇ ବ୍ଲାଉଜଟା ଦେଖୁନ କେତେ।
ଇଞ୍ଜିନ୍ ଖରାପ ହେଇଛି, ଇଞ୍ଜିନ୍ଟା ତୁ ବାଗେଇବୁ ନା ନୂଆ ଇଞ୍ଜିନ୍ କରିବୁ?
ଫ୍ୟାନ୍ସି ବ୍ଲାଉଜ। ୱାଓ, ବାହାରଟା ଦେଖନ୍ତୁ କେମିତି। ଆଉ ପାଟଟା ସୁନ୍ଦର ଲାଗୁଛି ଶାଢ଼ୀଟା, ଏଇଟା ବି ବଢ଼ିଆ ଲାଗୁଛି। ଏରାକରେ ମଣ୍ଡ ଦିଆଯିବ, ଏଥିରେ ମଣ୍ଡ ନ ଦିଆହେଲେ ପିନ୍ଧିବାକୁ ଭଲ ଲାଗିବନି। ପ୍ରାଇସ୍ଟା କ'ଣ କେତେ ୟାର? 1490 ଟଙ୍କା। ବହୁତ ହି ବଢ଼ିଆ ଲାଗୁଛି, 1490 ଟଙ୍କା ଶାଢ଼ୀ।
ଏଇଟା 1400?
1490 ଟଙ୍କା ପା।
ଦେଖିଲ।
ହଁ, ଏ ଦେଖୁନ।
ଭୁବନରେ କେତେ ଟଙ୍କା?
ଏ 1800, 2000 ଏଇଭଳିଆ।
ନା, ଏଇଟା ଏଠି 1400 ଟଙ୍କା, କିନ୍ତୁ ଆମର ସେଠି ଏଟା ନାହିଁ।
ସରିଲା ଆମର କିଣାକୁଣି, ଆମେ ଏବେ ଯାଉଛୁ। ବାଏ ବାଏ। କ'ଣ କିଣିଲ? ପୁରା ଅନ୍ଧାର ହେଇଗଲାଣି। ତ ଫ୍ରେଣ୍ଡ, ଆମେ ଏବେ ଚାଲିଲୁ ଘରକୁ, ଆମର କିଣାକୁଣି ସରିଲା। ତ ଦେଇ ଘରକୁ ଆସିଥିଲୁ ଯେହେତୁ, ଆଉ ପାଖରେ ତା ସାମ୍ନାରେ, ଘର ସାମ୍ନାରେ ମାର୍କେଟ, ତ ସେଥିପାଇଁ ନୂଆ ଏଇ ଦୋକାନଟା ଖୋଲା ହେଇଛି, ମାନେ ପ୍ରାୟ 2-3 ବର୍ଷ ହେଇଯିବ ଖୋଲା ହେଇଛି। ତ ଭାବିଲୁ ଟିକେ ମାର୍କେଟିଂ କରିଦେଇକି ପଳେଇବୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ମାର୍କେଟିଂ କରିବା ପାଇଁ, ବହୁତ କମ୍ ପ୍ରାଇସ୍ରେ ଅଛି ସବୁ ଜିନିଷ, ଆପଣମାନେ ପାଇପାରିବେ। ଆଉ ଆମେ ତ ଆଣିଲୁ, ମୁଁ ଆଣିଲି ଦୁଇଟା, ଗୋଟେ ଟି ସାର୍ଟ ଆଉ ପୁଅର, ଆଉ ମୋର ଗୋଟେ ଆପ୍ରନ୍। ତ ଭାଉଜ ତାଙ୍କର ଶାଢ଼ୀ ଦୁଇଟା ନେଇକି ଆସିଲେ। ତ ଚାଲ ଏବେ ଯିବା, ବହୁତ କମ୍ ପ୍ରାଇସ୍ରେ ତ ନେଇକି ଆସିଲୁ, ମନ ଖୁସି ପୁରା ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।